କରୁଛନ୍ତି ଆପଣମାନେ? ଏବେ ଦେଖନ୍ତୁ, ମୋର ପ୍ୟାକିଂ ଚାଲିଛି। ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ, ତେବେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ଚାଲନ୍ତୁ, ମୁଁ କ'ଣ ସବୁ ପ୍ୟାକିଂ ବି କରୁଛି ଦେଖନ୍ତୁ। ଆଉ ଏବେ ବର୍ତ୍ତମାନ ଚୁଡ଼ି ଟିକେ ରଖିଦେବି ଆଉ ସବୁ ଛୋଟ ମୋଟ ଜିନିଷ ଟିକେ ରଖିଦେବା, କାରଣ କୁଆଡ଼େ ଗଲେ ତ ଜାଣିଛନ୍ତି, ଲେଡ଼ିଜ୍ ମାନଙ୍କର ସବୁ ଜିନିଷ ଦରକାର ହୁଏ, ସେଇଥିପାଇଁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ସକାଳର 7:30 ହେଇଗଲାଣି ଆଉ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ବର୍ତ୍ତମାନ। ଆଉ ଆପଣମାନଙ୍କୁ ନେଇ ଚାଲିବି ମୋ ସାଙ୍ଗରେ, ମୁଁ କୁଆଡ଼େ ଯାଉଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚାଲନ୍ତୁ, ଆଜି ଦିନଟିକୁ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। Bye bye, love you. ଦେଖ,
Hi, good morning.
ଏଠି ସାର୍ ବି ରେଡ଼ି ହେଇଗଲେଣି ଆଉ ବ୍ୟାଗ୍ ନେବା ପାଇଁ। ତ ଆମେ ସମସ୍ତେ ରେଡ଼ି ହେଇଗଲୁ, ବାହାରିଲୁ ବର୍ତ୍ତମାନ।
ଏ ବାବୁ ତ
ମୋ ପର୍ସଟା ନେଇଯାଏ,
ହଁ, କ'ଣ ହେଇଛି କି?
ଡିକିଟା ଖୋଲିଦିଅ। ଏଠି ଆମର ସବୁ ଜିନିଷ ରେଡ଼ି ହେଇଯାଇଛି, ଗାଡ଼ି ଭିତରେ ରଖା ହେଇଯାଇଛି।
ସେଇଟା।
ଏଠି ବାବୁ ବି ମଧ୍ୟ ସବୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଧରିକି ଚାଲିଲା। ଆଉ ମୋ ଗଛମାନଙ୍କୁ ଦେଖନ୍ତୁ, ସବୁ ୟା ଭିତରକୁ ରଖିଦେଇଛି ସେଫଲି।
ମୋ ମୋଜା କାଇଁ?
ସେଇଠି ଅଛି ଆଲମାରିରେ, ଆଲମାରି ତ ବନ୍ଦ କରିଦେଇଛି ମୁଁ। ଏଇଠି ଦେଖନ୍ତୁ, ପୁରା ମୋ ଗଛମାନଙ୍କୁ ମୁଁ ଛାଡ଼ିକି ଯାଉଛି।
ସେଟା ବହି ଭିତରେ, ୟା ଭିତରେ ପୁରେଇଛି। ହଁ, ବହି ଭିତରେ ପୁରେଇଛି ରେ।
କ'ଣ ବହି? ହଁ, ପୁରେଇଛି। ସବୁ ଜିନିଷ ଗାଡ଼ିରେ ରଖା ହେଇଗଲାଣି ଆଉ ଚାଲିଲୁ ଆମେ। ସାର୍ ବି କାର ଆଣିଛି ତ, ଆଣିଛି ଏ ବ୍ୟାଗରେ ବା। ସାର୍ ବସିଗଲେଣି, ମୁଁ ବି ଚାଲିଲି ବସିବା ପାଇଁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ବି ନେଇ ଚାଲିବି ସାଥିରେ।
ଏବେ ଯୋଉ ଆଣିଲ କହିଲ ସେଟାକୁ। NH ଢାବା, ଠାକୁରାଣୀ ଫ୍ୟାମିଲି ରେଷ୍ଟୁରାଣ୍ଟରେ ଆମେମାନେ ପହଞ୍ଚିଲୁ। ଟିକେ ବ୍ରେକଫାଷ୍ଟ କରିବା। ଏଠି ବାବୁର ବାନ୍ତି ହେଉଛି ଗାଡ଼ିରେ ବସି। ଏଇଟା NH side. ସକାଳୁ ସକାଳୁ ବହୁତ ଗହଳି ହେଇଛି।
ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଆସିଗଲା। ବାବୁର ଏଠି ପୁରୀ ତରକାରୀ, ମୋର ଏଠି ଇଟଲି ଚଟଣି, କାହିଁକିନା ଆଜି ମୋର ମଙ୍ଗଳବାର ନା, ବିନା ପିଆଜ ରସୁଣର ଆଉ କିଛି ନାହିଁ। ତ ଏଇଟା ଥିଲା, ଆଉ ଟିକେ ମିଠା ବି ଆସିବ। ତ ଟିକେ ଖାଇଦେବୁ, କାରଣ ସକାଳେ ଘରେ କିଛି ଖାଇନଥିଲୁ ଆଉ ମେଡ଼ିସିନ ଖାଇକି ମୁଁ ଆସିଥିଲି। ତ ଚାଲିଲୁ, ଆମେ ଖାଇ ନେବୁ, ଆପଣମାନେ ବି ଖାଇ ନିଅନ୍ତୁ। ସାର୍ଙ୍କର ବି ପଳେଇ ଆସିଲା ଆଉ ପୁରା ଖାଇବାର ଏକଦମ ଏଥର ପୁରା ଏକଦମ କ'ଣ କୁହନ୍ତି, ବ୍ୟସ୍ତ ହେଇଗଲାଣି।
ବଢ଼ିଆ ଟେଷ୍ଟି। ଟେଷ୍ଟି।
ଆଉ ଖାଇବା ସରିଗଲା ଆଉ ଚାଲିଲୁ ପୁଣି ଆଉ ଥରେ। ଏଇଟା ପୁରା NH ଦେଖନ୍ତୁ, ବହୁତ ଗାଡ଼ି ଯାଉଛି। ଗୋଟେ ରାସ୍ତା କଡ଼ରେ ଟିକେ ପଇଡ଼ ପିଇଦେବା, କାରଣ ବହୁତ ସମୟ ହେଲା ବ୍ରେକଫାଷ୍ଟ କରାହେଇଥିଲା ନା, ଆଉ କିଛି ଖିଆ ହେଇନି। ତ ଦେଖନ୍ତୁ, ପୁରା ବଢ଼ିଆ ଗ୍ରୀନ୍ ଗ୍ରୀନ୍ ପଇଡ଼ ରଖାହେଇଛି। ଏଠି ସବୁ ଲୋକମାନେ ବି ପିଉଛନ୍ତି, ସାର୍ ବି ପିଇବା ଆରମ୍ଭ କରିଦେଲେଣି। ବାବୁର ମିଳିନି।
ନଡ଼ିଆ।
ମୋତେ ନଡ଼ିଆ ବାଲା ଦେବ ଭାଇ।
ଆଜ୍ଞା, ନଡ଼ିଆ ପତଳା ନା ମୋଟା?
ହଁ, ଟିକେ ମିଡ଼ିୟମ୍, ବେଶୀ ପତଳା ନୁହେଁ କି ବେଶୀ ମୋଟା।
ସବୁ ଗାଡ଼ି, ଏଇଟା ପୁରା ରାସ୍ତାଟା।
ମନା କରିଦେଲା, ଚାଲିଯିବା।
ବାବୁସାନ ପିଇଲେ ଆଉ ସାର୍ ଏଠି ପୁରା ନଡ଼ିଆ ବାବାଲୁ ଖାଉଛନ୍ତି।
ମଲାଇ।
ମୋତେ ବି ଟିକେ ଦଉନ, ଏକା ଏକା ଖାଉଛ, ପେଟ ଆଜି କାଟିବ, ରହିଯା।
ଖତମ।
ସାରି ସାରିଲାଣି।
ଇଏ ଟାଣି ପକା।
ବହୁତ ମିଠା।
ଏଟା ଡାଇବେଟିସ୍ ହେଲା ପାଇଁ ମତେ ଦେଇଥିଲେ ଆଉ।
ଆମେ ଆମ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ହେଇଗଲାଣୁ। ଏଇଟା ହେଉଛି ନୂଆ ବସଷ୍ଟାଣ୍ଡ, ପଳେଇ ଆସିଲୁ।
ମାଲତୀବାଟପୁର।
ଏଇଟା ହେଉଛି ମାଲତୀବାଟପୁର ରେଲୱେ ଷ୍ଟେସନ।
ମାଲତୀବାଟପୁର।
ବହୁତ ଖୁସି ଲାଗୁଛି ଆଜି ଆସିକି, କାରଣ ବହୁତ ଦିନରୁ ଆସିନଥିଲୁ ଆମେ।
ଆମେ ମାନେ ତୁମେ ମାନେ, ମୁଁ ତ ଆଇଥିଲି।
ପିଲା କଣ କହୁଛନ୍ତି କହିଲ? ଇଣ୍ଡିଆ।
ଏଇଟା ଆସିଗଲା ପୁରୀ, ଏ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍। କେତେ ବଢ଼ିଆ ଏଇଟା, ଜୟ ଜଗନ୍ନାଥ ଲେଖା ହେଇଛି ଏଠି। ଏ କାହାଙ୍କର ସେଇଟା ମୂର୍ତ୍ତି? ମଙ୍ଗଳା ଆସିବ। ଆଉ ଦେଖନ୍ତୁ, ସାଇଡ଼ରେ କେତେ ବଢ଼ିଆ ସିନେରୀ କରାହେଇଛି, ଗଛ ଲାଗିଛି, ବଢ଼ିଆ ଲାଗୁଛି ପୁରା। ଏବେ ମା ଆସିବେ, ଡାକ ବାଟ ମଙ୍ଗଳା।
ବାଟମଙ୍ଗଳା ଗେଟ୍ ଆସିଲା।
Welcome, welcome to Puri Dham.
Puri, Puri Dham.
ମା ବାଟ ମଙ୍ଗଳା ବି ଆସିଗଲେ।
ଏପଟେ ଦେଖେଇଦିଅ, ଏପଟେ ଦେଖେଇଦିଅ।
ଦୀପ ଜାଳିବି ହେଲା। ହୁଁ, ଦୀପ ଟିକେ ଜାଳିବ, ତାପରେ ଯିବା ଗାଡ଼ି। ବାଟମଙ୍ଗଳା ମାଙ୍କୁ ଦେଖିବା। ଆଗକୁ ଯା, କାଟିଦେ। ହେଲା ବାଟମଙ୍ଗଳା ପେଟ୍ରୋଲ ପମ୍ପ। ତ ଏଇଠି ଆମର ତେଲ ଟିକେ ପଡ଼ିବ ଗାଡ଼ିରେ, କାରଣ ଗାଡ଼ି ଏତେ ବାଟରୁ ଆସିଲା ନା, ତ ସବୁ ପିଇଦେଲା। ବର୍ତ୍ତମାନ ଏଠି ପକେଇଦେବା। ଆଉ ଏବେ ବର୍ତ୍ତମାନ ପହଞ୍ଚିଗଲୁ ଏଇଟା ଅଠରନଳାରେ। ଙ୍କର ମୂର୍ତ୍ତି କେତେ ବଢ଼ିଆ ହେଇଛି।
ଧନ 18।
ଏପଟେ ସବୁ ଆମର ନବୀନ ପଟ୍ଟନାୟକ ଅଙ୍କଲ ଖୁବ୍ ସାରା ଗଛ ଲଗେଇ ଦେଇଛନ୍ତି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଗଛ ବି ଲାଗିଛି। ହେଇ,
ଦେଖନ୍ତୁ, ଗୋଟେ ବ୍ରିଜଟେ, ସବୁଥିରେ ଗାଡ଼ି ଯାଉଥିଲା, କିନ୍ତୁ ଏବେ ଏଟାକୁ ବନ୍ଦ କରି ଗାର୍ଡେନ କରାହେଇଛି, ପୁରା ଡେକୋରେଟ କରାହେଇଛି। ମାଙ୍କଡ଼ ବି ଅଛି ଏଇଠି, ମାଙ୍କଡ଼। ଏଇଠି ରହିଲେ ଗୋଟେ ଫ୍ୟାସିଲିଟି ଯେ ଏଇଠୁ ମନ୍ଦିରଟା ଦେଖାଯାଉଛି। ଆପଣ ଦେଖାଉନଥିବେ, କିନ୍ତୁ ଖରା ହଉଛି, କିନ୍ତୁ ମତେ ଦେଖାଯାଉଛି।
ବର୍ତ୍ତମାନ ଆମେ ଅଠରନଳାରୁ ବାହାରି ଆସିଲୁ ଆଉ ଟିକେ ଖାଇବା ନେଇ ଆସିଲୁ, କାହିଁକିନା ଏବେ ଯାଇକି ତ ଆଉ ରୋଷେଇ କରିପାରିବୁନି ନା, ଆଉ ସେଇଥିପାଇଁ ନେଇ ଆସିଲୁ ଟିକେ ଅରୁଆ, କାହିଁକିନା ଆଜି ହେଉଛି ମଙ୍ଗଳବାର। ତ ବର୍ତ୍ତମାନ ଆମର ଡେଷ୍ଟିନେସନ୍ ପହଞ୍ଚିବା ପାଇଁ ହେଇଗଲାଣି, ଆଉ ବାସ୍ ଅଳ୍ପ ଦୂର। ବର୍ତ୍ତମାନ ଆମର ଏଇଟା ହେଲା ମୁକୁନ୍ଦ ମିଶ୍ର ନଗର, ମାନେ ୟା ଭିତରେ ଆମ ଘର। ତ ଆମେ ଏଣ୍ଟ୍ରି କରିନେଲୁ ଆମ କଲୋନୀ ଭିତରେ। ଏସବୁ ହେଉଛି ଆମର ଦୋକାନ ବଜାର ତିଆରି ହେଇଛି ଏଠି, ଘର ବି।
ଅନ୍ୟାୟ ପୁରା ମୋଟା ହେଇଗଲାଣି।
ସାଜନକୁ ଲଗା, ସାଜନ ୱାଟର ସାଜନ।
ଏଇ ଘରଟା ହେଉଛି ସାର୍ଙ୍କର ସାର୍ଙ୍କ ଘର, ଏ ଘରଟା। ଆଉ ୟା ପରେ ଆମ ଘର ଆସିବ ଏଠି। ବର୍ତ୍ତମାନ ଆମର ଡେଷ୍ଟିନେସନରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ମୋ ଘର ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ଆମେ ପୁରୀରେ ପହଞ୍ଚିଗଲୁ ଆଉ ଘରେ ବି ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଏଇଟା ହେଲା ମୋ ଘର, ସୁଇଟ୍ ଘର। ଏଇଟା ମୋ ଘର। ଏଇଟା ହେଲା ମୋ ଘରର ନାଁ, ଦେଖନ୍ତୁ, ଅର୍ପଣ ଭଟ୍ସ ରେସିଡେନ୍ସ। ଦେଖିଲେ? ମୁଁ ରହୁନି ନା, ମୋ ଘରର ଟିକେ ମେଣ୍ଟେନ୍ ଏଇଭଳିଆ ହେଇଯାଇଛି। ଆଉ ଆପଣମାନେ ଜାଣିଥିବେ, ଆମେ ଆମ ନିଜ ଘରକୁ ଆସିଲେ ଯେଉଁ ଖୁସି ଲାଗେ, ସେଇଟା ତ ଆପଣମାନେ ନିହାତି ଅନୁଭବ କରିଥିବେ। ଘର ଯେମିତି ବି ହଉ, ନିଜକୁ ବହୁତ ଭଲ ଲାଗେ। ଆଉ ନିଜ ଘରେ ପହଞ୍ଚିକିରି ଗୋଟେ ଅଲଗା ପ୍ରକାର ସୁଖ ବି ମିଳେ, ଆଉ ସେଇଟା ଆମମାନଙ୍କୁ ବର୍ତ୍ତମାନ ମିଳୁଛି ବହୁତ ଭଲ। ସେଥିପାଇଁ ସାର୍ ଦେଖନ୍ତୁ, ଆସୁ ଆସୁ ନିଜ ଘର ସଫା କରିବାରେ ଆଗ ଲାଗିଗଲେ। ଆଉ ମୁଁ ବି ଏବେ କରିବି, ଟିକେ ଚେଞ୍ଜ ଚାଞ୍ଜ କରିଦେବି, ତାପରେ କରିବି। ସବୁ ମାଉସୀ ମାନେ ମିଳିଥିଲେ ନା ତଳେ, ତାଙ୍କ ସହିତ ଟିକେ କଥା ହେଉଥିଲି। ଆଉ ନିଜ ଘରେ ଆସିକି ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଆଉ ମୋର ତ ବହୁତ ହାଇଫାଇ ଘର ନୁହେଁ, ଏମିତି ଛୋଟ ଘର। ତ କେମିତି ଲାଗିଲା କହିବେ, କାହିଁକିନା ଆମେ ରହୁନୁ ତ ସେମିତି କିଛି ଡେକୋରେଟ୍ କରିନୁ ଘରକୁ। ଆଉ ରହିବୁ ଯେବେ ସେବେ ଦେଖିବା କ'ଣ କରିବା। ତ ନିଜ ଘରର ମଜା ହିଁ ଅଲଗା ଥାଏ ରହିବାର, ଆଉ ଯେମିତି ବି ହଉ ସେଇଟା ସ୍ୱର୍ଗ ଭଳି ଲାଗେ।
ହଁ, ଅଧା ଆଣେ, ଅଧା ଆଣେ।
ଆଉ ମୁଁ ତ ଚାହେଁ ଯେଉଁ ଘରେ ବି ଆମେ ରହିବା, ସେଟାକୁ ଯଦି ଆମେ ନିଜ ହିସାବରେ ତାକୁ ସଜେଇକି ରଖିବା, ସେଇଟା ଆମ ପାଇଁ ପୁରା ସ୍ୱର୍ଗ ବନିଯାଏ। ତ ଚାଲନ୍ତୁ, ଏ ଘରଟାକୁ ବି ମୁଁ ମଧ୍ୟ ବନେଇବି, କିନ୍ତୁ ଏବେ ତ କିଛି କରିନି। ଆଉ ମୋ ଘର କେମିତି ଲାଗିଲା ନିଶ୍ଚୟ କହିବେ। ମୋ ଘର ଭିତରେ ଏଣ୍ଟ୍ରି କରିନେଲି। ଦେଖନ୍ତୁ, ଏଇଟା ହେଉଛି ମୋର ତଳ ଘର। ଏବେ ଖୋଲା ହେଇନି, ମୁଁ ଦେଖେଇବି ଆପଣଙ୍କୁ ପରେ। ଆଉ ଏଇଟା ଉପରକୁ ଯାଉଛି। ଆଜି ମୋ ଘରକୁ ଆସିକି ମୋତେ ବହୁତ ଖୁସି ଲାଗୁଛି, ପୁରା ମାନେ 5-6 ମାସ ପରେ ଆଜି ଆସିଛି, ତ ବହୁତ ବଢ଼ିଆ ଲାଗୁଛି। ଏଇ ଏପଟେ ଭଡ଼ା ରହୁଛନ୍ତି। ଆଉ ଏଇଟା ହେଲା ମୋର ବାଲକୁନି। ଏମିତି ଗଛ ଲାଗିଛି ଏଠି ବି। ଆଉ ଏଇଟା ହେଲା ମୋର ଛୋଟ ସା ଘର। ଦେଖନ୍ତୁ, ସାର୍ ଆସୁ ଆସୁ ସାଙ୍ଗେ ସାଙ୍ଗେ ଝାଡ଼ୁ କରିବା ଆରମ୍ଭ କଲେଣି। ବା ହଜବେଣ୍ଡ ହବ ତ ଏମିତି ନାଇଁ କି?
ଆଉ ଆସୁ ଆସୁ ଦେଖନ୍ତୁ ଘର ସଫାରେ ଲାଗିଗଲେ। ଏ ହେଲା ଏଇଟା ଆମ କିଚେନ୍। ରହୁନି ନା, ଘରର ହାଲତ ଟିକେ ଭଲ ନାହିଁ, ତ ଆପଣମାନେ କିଛି ଖରାପ କମେଣ୍ଟ ଦେବେନି। ଆଉ ଏଇଟା ହେଲା ଆମର ବେଡ଼ରୁମ୍। ନ ରହିଲେ ଜାଣିଛନ୍ତି ଆପଣମାନେ, ଘରର ହାଲତ ଏମିତି ହିଁ ଥାଏ।
ପୋଛା ଲଗେଇବ
ଆଉ ଏବେ ଆମେ ଆସିଲୁ ତ 2 ଦିନ ଏବେ ଟିକେ ସଫାସୁଫି କରିବୁ, ତାପରେ ଦେଖିବା ଯାହା ଯେମିତି ଟିକେ ହେବ। ଆଉ
କିନ୍ତୁ ଅଳ୍ପ ପାଣି ଆଣିବ ବାବୁକୁ, ସେ ବଟଲ ଦବ ଖାଲି।
ଲଗେଇଛି। ଆଉ ଏଇଟା ମୋର ଗୋଟେ ବାଥରୁମ୍ ଏଠିର। ଆପଣମାନେ ଦେଖିପାରୁଥିବେ ମୁଁ କେତେ ଖୁସି ଅଛି ମୋ ଘରେ ପହଞ୍ଚିକିରି, ଆଉ ବହୁତ ହି ବଢ଼ିଆ ଲାଗୁଛି। ତ ଯାଉଛି ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଚେଞ୍ଜ କରିଦେବି, ଆଉ ତାପରେ ଘର ପୁରା ବେଷ୍ଟ ହେଇଯିବ, ବଢ଼ିଆ ଲାଗିବ। ତ ଚାଲନ୍ତୁ ମୁଁ ଘରକୁ ଟିକେ ସଫା କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ସାର୍ ପୋଛା ବି ଲଗେଇଲେଣି। ଆପଣମାନେ ତ ଦେଖିଥିଲେ ଝାଡ଼ୁ ଲଗେଇବା, ଏବେ ପୋଛା ବି ଲଗେଇଲେଣି। ଆଜି ମୋ ପାଇଁ କିଛି କାମ ନାହିଁ, ଯାହା ହଉ ଏତେ ଭଲ ପାଇବା ଅଛି ତମର ଆଉ ନା।
ଖାଇବା ଆସିଛି ଆଉ ଖାଲି ଖାଇବା ଶୋଇବା।
ଏତେ ଭଲ ପାଉଛନ୍ତି ମୋତେ, କିଛି କାମ ବି କରେଇ ଦଉନାହାନ୍ତି, ହେ ନା? ଦେଖୁଛନ୍ତି ନା ଆପଣମାନେ, ସେଟା ଆସିକିରି ପୁରା କାମରେ ଲାଗିଗଲେଣି। Good husband.
2-3 ଥର କରିବାକୁ ପଡ଼ିବ।
ହଁ, 2-3 ଥର ନ ଲଗେଇଲେ ହବନି। ଏବେ ଲଗେଇଦିଅ, ଆଉ ଥରେ ପୁଣି ଟିକେ ସନ୍ଧ୍ୟାବେଳେ ଲଗେଇଦେବା।
ସନ୍ତୋଷ, ତମର ଭିଡ଼ିଓ ଅଛି। ଭଲ ଅଛ ନା? ଆଚ୍ଛା, ନମସ୍କାର।
ହେଉଛି ଆମ ସନ୍ତୋଷଙ୍କର ସପ୍, ଜୁଏଲାରୀ ସପ୍, ସନ୍ତୋଷ ସାହୁ।
ସନ୍ତୋଷ ସାହୁ।
ଏ ହେଉଛନ୍ତି ସନ୍ତୋଷ। ତାଙ୍କ ପାଖରେ ବଢ଼ିଆ ବଢ଼ିଆ ଡିଜାଇନ୍ ଥାଏ। ମୁଁ ବି ଆସିଛି, ଦେଖିବା କ'ଣ ପସନ୍ଦ ଆସିଛି ଆସୁଛି। ଆଉ
ହଁ, କ'ଣ କିଣିଲ?
ବର୍ତ୍ତମାନ ମୋର ଜିନିଷ କିଣା ହେଇଯାଇଛି, କିନ୍ତୁ ଏବେ ମୁଁ ଆପଣମାନଙ୍କୁ ଦେଖେଇବିନି, ଏବେ ପରେ ଦେଖେଇବି ୟାକୁ କ'ଣ ନେଇଛି। ଏଇଟା ଆପଣ ଭିଡ଼ିଓଟାକୁ ଯଦି ପୁରା ଦେଖିବେ ତାହେଲେ ଜାଣିପାରିବେ ଯେ ମୁଁ କ'ଣ ନେଇଛି।
ଏଇଠି ଦେଖନ୍ତୁ, ଦୋକାନର ନାଁ ଲେଖା ହେଇଛି। କାଇଁ, ଗାୟତ୍ରୀ ଜୁଏଲର, 18 ଟଙ୍କା ଉପରେ ଅଛି। ଆମର ଜଣେ ସାଙ୍ଗଙ୍କର ସାଙ୍ଗ ସନ୍ତୋଷ, ସିଏ ଏବେ ଆମର ସାଙ୍ଗ ହେଇଗଲାଣି। ତାଙ୍କ ଦୋକାନକୁ ଆସନ୍ତୁ।
ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଏଠି।
ଏଇ ମଉସା ଅଛନ୍ତି। ଆମ ଘର ପାଖରେ ତାଙ୍କ ଘର, ମୁକୁନ୍ଦ ନଗରରେ କରିଛନ୍ତି।
ଆମ ପଡ଼ୋଶୀ।
ମ୍ୟାଡ଼ାମକୁ ଦେଖନ୍ତୁ, ଛେନା ଝିଲି ଖାଉଛନ୍ତି।
ପୁରୀ ଆସିକିରି ଯଦି ଆପଣମାନେ ଛେନା ଝିଲ୍ଲି ନ ଖାଇଲେ ତାହେଲେ କିଛି ଖାଇନାହାନ୍ତି।
ଏଇ ଗୁଣ୍ଡିଚା ମନ୍ଦିର ପାଖରେ ତାଙ୍କ ଦୋକାନ ଭାଇଙ୍କର।
ବହୁତ ବଢ଼ିଆ,
ଛେନା ଝିଲି ଖାଇବ।
ବହୁତ ଟେଷ୍ଟି,
ଟେଷ୍ଟି ନା? ଆଉ ଏଇଟା ମୋର
ବିନା ଚିନି ବାଲା।
ତାଡ଼ିଆ, ବିନା ଶିରାବାଲା ତାଡ଼ିଆ।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ନା ମୁଁ ଜୁଏଲାରୀ ଦୋକାନରୁ କ'ଣ କିଣିକି ଆଣିଛି, ତ ସେଇଟା ଯାଉଛି ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ଆଉ ଏଇଟା ହେଉଛି ଗାୟତ୍ରୀ ଜୁଏଲର, ମା ଗାୟତ୍ରୀ ଜୁଏଲର, ଆଉ 18 ନଳାରେ ଏଇଟା। ତ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇବି ସେ ଜିନିଷଟା କ'ଣ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ମୁଁ ମୁଦି ଆଣିଛି ଫ୍ରେଣ୍ଡସ୍, ହାତ ମୁଦି। ଆଉ କେମିତି ଲାଗିଲା କହିବେ ନିଶ୍ଚୟ ଡିଜାଇନଟା। ଦେଖନ୍ତୁ, ଡିଜାଇନଟା ବହୁତ ବଢ଼ିଆ ଲାଗିଲା, ମୋତେ ତ ଭଲ ଲାଗିଛି। ଆଉ ଆପଣମାନେ କହିବେ କେମିତି ଲାଗୁଛି। ତାପରେ କିଛି ବଲ୍ବ, ଯେଉଁ ଆମର ସୁନାର ବଲ୍ବ ଥାଏ ନା, ମାନେ ଯେଉଁ ମଙ୍ଗଳସୂତ୍ରରେ ଆମର ଗୁନ୍ଥନ୍ତି, ତ ସେଇଟା ବି ମୋତେ ଦରକାର ଥିଲା। ତ ସେ ତାକୁ ବି ମଧ୍ୟ କିଛି ନେଇ ଆସିଛି। 6ଟା ଆଣିଛି, ମୋ ପାଖରେ ଅଲରେଡ଼ି ଆଗରୁ 18ଟା ଖଣ୍ଡ ଅଛି, ତ ଆଉ ମୋତେ କମ୍ ଦରକାର ଥିଲା। ଏ ଦେଖନ୍ତୁ, ବଲ୍ ନେଇ ଆସିଛି। ତ ୟାକୁ ବି ମଙ୍ଗଳସୂତ୍ରରେ ମିଶେଇକିରି ଗୁନ୍ଥିବାର ଥିଲା, ଟିକେ କମ୍ ପଡ଼ୁଥିଲା। ତ ଏଇସବୁ ଜିନିଷ ମୁଁ ସେଦିନ କିଣିଥିଲି। ଆଉ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଚାଲନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବା। Bye bye, love you.